ମୁଁ ହେଉଛି ଶାଶ୍ୱତ କୁମାର ଜେନା, ଭାରପ୍ରାପ୍ତ ଗୋଷ୍ଠୀ ଅଧିକାରୀ, ବରୀ ବ୍ଲକ।
ସାର୍, କ'ଣ ଆଜି କେଉଁ କେଉଁ ଅଞ୍ଚଳ ଆପଣ
ଆଜି ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଥିଲା, ଆସନ୍ତା 2-3 ଦିନ ଭିତରେ ଆମେ ଯେଉଁ ଆଶଙ୍କା କରୁଛୁ ଷ୍ଟେଜ୍ 3ରେ ଇଣ୍ଡିଆ ପ୍ରବେଶ କରିବ, ସେଥିପାଇଁ ବ୍ଲକ ସ୍ତର ତଥା ପଞ୍ଚାୟତ ସ୍ତରରେ ସେଫ୍ ସେଣ୍ଟରକୁ ରେଡିନେସ୍ ରଖିବା ପାଇଁ ଆଜି ମୁଁ 8 ଗୋଟି ଜିଲ୍ଲା, ସରି, 8 ଗୋଟି ପଞ୍ଚାୟତକୁ ପରିଦର୍ଶନ ଯାଇଥିଲି। ସେଠି କାମ ଜୋରସୋର ଚାଲିଛି। ଆମେ ଆଶା କରୁଛୁ ଆସନ୍ତା 2 ଦିନ ଭିତରେ ପଞ୍ଚାୟତ ସ୍ତରର ସମସ୍ତ ଆଇଡେଣ୍ଟିଫାଏଡ୍ ହେଇଥିବା ସେଫ୍ ସେଣ୍ଟର ଗୁଡ଼ିକ ରହିଯିବ ରେଡିନେସ୍ରେ, ବେଡ୍ ଫେଡ୍ ହେଇକି ରେଡିନେସ୍ ରହିଯିବ। ତା ସହିତ ବ୍ଲକ ସ୍ତରରେ ଆମେ 3ଟି କଲେଜ ନେଇଛୁ, ଜିସି କଲେଜ ନେଇଛୁ, ପ୍ଲସ୍ କାଦମ୍ବିନୀ ଓମେନ୍ସ କଲେଜ ନେଇଛୁ ଏବଂ ବାଲିଆ ସେପଟେ ଅମନ ସାମନ୍ତସିଂହାର କଲେଜକୁ ଆମେ ତାକୁ ବାଛିଛୁ। ସେଠି ମଧ୍ୟ କାମ ଜୋରସୋର ଚାଲିଛି। ଆସନ୍ତା 2 ଦିନ ଭିତରେ ସେ କାମ ରେଡ଼ି ହେଇଯିବ।
ସାର୍, ଯେଉଁ କନଫରେନ୍ସ ଆଜି ମିଟିଂ ହେଉଥିଲା, ଆପଣ ସେ ବିଷୟରେ କିଛି?
ହଁ, ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନ ସବୁ ବ୍ଲକର ଓସାନ ରୁମ୍ରେ ଭିଡ଼ିଓ କନଫରେନ୍ସ ଜରିଆରେ ଆଇଆଇସି ଇନଚାର୍ଜ ଥାନାର ପ୍ଲସ୍ ଆମ ତହସିଲଦାର ସିଡବ୍ଲ୍ୟୁ ସହିତ ଭିଡ଼ିଓ କନଫରେନ୍ସ କରୁଛନ୍ତି। ପ୍ରତ୍ୟେକ ଦିନ ଯାହା ଯାହା ଆମର ଅପଡେଟ୍ ହେଉଛି, ଆମେ ତାଙ୍କୁ ଅବଗତ କରୁଛୁ। ଜିଲ୍ଲା ବା ରାଜ୍ୟ ସ୍ତରରୁ ଯାହା ଆସୁଛି ଆମ ପାଇଁ ଡାଇରେକ୍ସନ୍ ବା ଯାହା ଆଡ଼ଭାଇଜରୀ ଆସୁଛି, ସେ ବିଷୟରେ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ଆମକୁ ଅବଗତ କରୁଛନ୍ତି। ଆମ ସହିତ ପ୍ରତ୍ୟେକ ଦିନ ସମନ୍ୱୟ ରହୁଛି। ଆଶା କରୁଛୁ ଆସନ୍ତା ଭୂତାଣୁ, ଯେଉଁ କରୋନା ଭୂତାଣୁ ସଂକ୍ରମଣ ବ୍ୟାଧି ଆସୁଛି ବା ଯେଉଁ ରୋଗ ଆସୁଛି, ତାକୁ ଜିଲ୍ଲା ପ୍ରଶାସନ ଏବଂ ଆମ ଲୋକଙ୍କ ସହଯୋଗରେ ତାକୁ ଆମେ ନିଶ୍ଚିତ ପ୍ରତିରୋଧ କରିପାରିବୁ।
ଗଭର୍ଣ୍ଣମେଣ୍ଟର ନୂତନ ଆଡ଼ଭାଇଜରୀ ଆଜି କିଛି ଜାରି ହେଲା, ଆପଣ କିଛି ଖବର ଅଛି ଆପଣଙ୍କ ପାଖରେ?
ଆଜି ନୂଆ ଆଡ଼ଭାଇଜରୀ ଜାରି ହେଲା ଯେ ଯଦି କୌଣସି ଲୋକ ବାହାର ରାଜ୍ୟ ଲୋକ ଆମ ରାଜ୍ୟରେ ଷ୍ଟ୍ରାଣ୍ଡେଡ଼ ରହିଥିବେ, ଷ୍ଟକ୍ ଅପ୍ ହେଇଯାଇଥିବେ, ତାହେଲେ ଆମେ ସେ ସବୁ ସମସ୍ତ ତଥ୍ୟ ପ୍ରଦାନ କରି ଜିଲ୍ଲା ପ୍ରଶାସନକୁ, ସେମାନେ ତାଙ୍କୁ ନେବା ପାଇଁ ହେଉ କିମ୍ବା ଏଠି ରଖିକି ବିନା ପଇସାରେ ପ୍ଲସ୍ ପଇସାରେ ତାଙ୍କୁ ଦୈନନ୍ଦିନ ଖାଦ୍ୟ ଦେବା ବ୍ୟବସ୍ଥା କରିପାରିବେ।
ଧନ୍ୟବାଦ।
ଏ ତଥ୍ୟ ଆମେ ତାଙ୍କୁ ଜଣାଇବୁ।
ଧନ୍ୟବାଦ, thank you. ପରିଚୟଟା କହିବେ ହେଲା।
ମୁଁ ତହସିଲଦାର ବରୀ ସରୋଜକାନ୍ତ ନାୟକ କହୁଛି।
ସାର୍, ଆଜି ଯେଉଁ କେଉଁ କେଉଁ ଅଞ୍ଚଳ ସବୁ ଆଜି ପରିଦର୍ଶନ କଲେ ଆପଣ?
ଆଜି ସକାଳୁ ପ୍ରଥମେ ଆମେ ବିଡ଼ିଓ, ତହସିଲଦାର ଏବଂ ଆଇଆଇସି ଜିସି କଲେଜ ଏବଂ ଆମର କାଦମ୍ବିନୀ କଲେଜ, ଓମେନ୍ସ କଲେଜ ଯାଇଥିଲୁ। ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ଆରେଞ୍ଜମେଣ୍ଟ ଦେଖିଲୁ ଏବଂ ସେଠି ନିର୍ଦ୍ଦେଶ ଦେଲୁ, ଶୀଘ୍ର ଆଜି ସୁଦ୍ଧା ସେମାନେ ସାରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଗଲୁ ରତଳଙ୍ଗର ଗୋଟେ ଖବର ପାଇଥିଲୁ, ସେଠିକାର ପହଁରାଗଣ୍ଡ ଭିଲେଜ ଯାଇଥିଲୁ। ସେ ବଲ୍ଲଭ ମଲ୍ଲିକ ଜଣେ ଲୋକ, ସେ ଆସିଛନ୍ତି ନେପାଳରୁ। ସେ କାଳେ ବାହାରେ ବୁଲାବୁଲି ପାଇଁ ସେଥିପାଇଁ ଖବର ପାଇଲୁ ଏବଂ ସେଠିକି ମଧ୍ୟ ମୁଁ ଆଇଆଇସିର ଏବଂ ମୁଁ ବି 2 ଜଣ ସାଙ୍ଗ ହେଇଗଲୁ। ସେ ଲୋକକୁ ଡକେଇଲୁ। ସେ ଲୋକ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ତାଙ୍କୁ ସେ ଯଦିଓ ଗୋଟିଏ ଦିନ ଯାଇଥିଲେ ବିଲକୁ, ତାପରେ ମନା କରିଦେଇଛି, ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ସେ ପୁରା 14 ଦିନ ରହିସାରିଲା ପରେ ତାଙ୍କର ଯଦି କିଛି ସିମ୍ପଟମ୍ ଡେଭଲପ୍ କଲା, ତାହେଲେ ତ ଡାକ୍ତରଙ୍କ ପରାମର୍ଶରେ ସେ ନେସେସରି ଆକ୍ସନ୍ ନିଆଯିବ, ନହେଲେ ସେ ଠିକ୍ ଅଛି ବୋଲି ଜଣାପଡ଼ିବ। ତାପରେ ଆଉ ଗୋଟେ ଖବର ପାଇକି ଭଁରା ଭିଲେଜକୁ ଗଲୁ, ଭୁରୁଙ୍ଗା, ଭଁରାର ଭଁରା ଭିଲେଜ, ଭୁରୁଙ୍ଗା ଜିପିର। ସେଠି ସେ ଗୋଟେ ପ୍ରହ୍ଲାଦ ସ୍ୱାଇଁ, ସେ ବାଙ୍ଗାଲୋରରୁ ଆସିଛନ୍ତି, 25 ତାରିଖ ଦିନ ଆସିଛନ୍ତି, କିନ୍ତୁ ସେ ରେଜିଷ୍ଟ୍ରେସନ କରିନାହାନ୍ତି। ତାଙ୍କୁ ମଧ୍ୟ ମୁଁ ତାଗିଦ କଲି ଯେ ଆଜି ଆସିକି ତୁମେ କାହିଁକି ରେଜିଷ୍ଟ୍ରେସନ କରିନ? ସିଏ ମଧ୍ୟ ମୋ କଥାରେ ପ୍ରତିଶ୍ରୁତି ଦେଇକି ସାଙ୍ଗେ ସାଙ୍ଗେ ବି ନିଜେ ମେଡ଼ିକାଲକୁ ଗଲେ SOP fill up କରିବା ପାଇଁ। ତାପରେ ଆମେ ଔପଦା ଭିଲେଜକୁ ଯାଇଥିଲୁ। ସେଠି ମଧ୍ୟ ସେ ମଣିଭଦ୍ର ପୃଷ୍ଟି, ତାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ସିଏ ତାଙ୍କୁ ମଧ୍ୟ ଆଡ଼ଭାଇସ୍ କଲୁ। ସେ ସାଙ୍ଗେ ସାଙ୍ଗେ ବି ଆସିଲେ ମେଡ଼ିକାଲକୁ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ। ସୁଶାନ୍ତ ବେଉରିଆ, ସିଏ ମଧ୍ୟ ଆସିଥିଲେ ଝାଡ଼ଖଣ୍ଡରୁ, ଅରୁଆଳର। ସେଠି ମଧ୍ୟ ତାଙ୍କ ପାଖକୁ ଗଲୁ, ଗଲୁ, ତାଙ୍କୁ ଆଡ଼ଭାଇସ୍ କଲୁ। ସିଏ ବି ଡକ୍ଟରଙ୍କ ସାଙ୍ଗେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ଏବଂ ଆଫ୍ଟରନୁନ୍ରେ ସେ ପାଇ ଯାଇଥିଲୁ ସେ କମ୍ପଗଡ଼ ଏବଂ ମହାକାଳପଡ଼ା। ସେଠିକାର ଯେଉଁ ଖବର ପାଇଲୁ, କିଛି ପିଲାମାନେ ଏକତ୍ରିତ ଖେଳୁଛନ୍ତି। ତେଣୁ ଆମେ ଗଲାବେଳକୁ ସେମାନେ କେଉଁ ପିଲା ନଥିଲେ, କିନ୍ତୁ ଯଦି ଆଲିଗେସନଟା ପାଇଥିଲୁ, ସେଥିପାଇଁ ଯାଇକରି ଦେଖିଲୁ ଯେ ସେଠି କିଛି ସେମିତିଆ ସମସ୍ୟା ନାହିଁ।
କୋଉଠି ଆପଣ ଯେ ବୁଲିଲା ଭିତରେ କିଛି ପଜିଟିଭ ସାର୍ ଆପଣଙ୍କୁ ମିଳିଲେନି କିଛି? ଆପଣ ଭାବୁଛନ୍ତି କିଛି ପଜିଟିଭ?
ପଜିଟିଭ ନାହିଁ। ମୁଁ ଯେତିକି ଲୋକଙ୍କ ସାଙ୍ଗରେ ଇଣ୍ଟରୋଗେସନ୍ ହେଇଛି, ଇଣ୍ଟରାକ୍ସନ୍ କରିଛି, ସେମାନେ ପ୍ରାୟ ସୁସ୍ଥ ଅଛନ୍ତି, କିନ୍ତୁ କହିହେଉନି ତାଙ୍କର ଇଣ୍ଟରନାଲ୍ କ'ଣ ପ୍ରୋବ୍ଲେମ୍ ଥାଇପାରେ, ସେଟା ହୁଏତ ପରେ ସିମ୍ପଟମ୍ ଦେଖେଇପାରେ। କିନ୍ତୁ ସେମାନଙ୍କୁ ପଚାରିବାରେ ସେମାନେ କହୁଛନ୍ତି ନା କାଶ, ଥଣ୍ଡା, ଜ୍ୱର କି ଛିଙ୍କ ଏମିତି କିଛି ତାଙ୍କ ପାଖରେ ଦେଖାଯାଉନି। ଆଉ ତଥାପି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ ଏବଂ ଯାହା ପ୍ରୋସିଜର ଫଲୋ କରିବା କଥା ସେଇଟା କରନ୍ତୁ।
ପାଖାପାଖି ଆଇସୋଲେସନ୍ ସେଣ୍ଟର ଆପଣ କୋଉଠି କେମିତି କ'ଣ ସବୁ ଅଛି?
ଜିପିର ସେ ଯାଇଥିଲୁ, ଆଇସୋଲେସନ୍ ସେଣ୍ଟର ଦେଖିଲୁ। ଆମର ସେ ପହଁରା ଏଇ ଯେଉଁ ଆମର ରତାଳଙ୍କର ମଧ୍ୟ ସେ ସରପଞ୍ଚ ଥିଲେ ଏବଂ ତାଙ୍କ ସେକ୍ରେଟାରୀ ଥିଲେ। ସେଠି ଦେଖିଲୁ, ସେଠି ଆରେଞ୍ଜମେଣ୍ଟ ଚାଲିଛି, ସରିନି। ତାଙ୍କୁ କହିଦେଇଛୁ, ସେ ଆଶ୍ୱାସନା ଦେଇଛନ୍ତି କାଲି ସାରିବା ପାଇଁ।